ସୁକଲ ଦେଇ ସାନ୍ତା ସେ ସ୍ତ୍ରୀ ଲୋକର ନାଁ, କୋରାପୁଟର କୋଉ ଜାଗା କହିପାରିବେ ଆମ ଆଡଭୋକେଟ୍? କୁନ୍ଦୁଲି ନୁହେଁ କି? ସେ କାହିଁ ପାଇଲେନି? ମୁଁ ସେଠୁ ଜଣକୁ ପଠେଇଲି ଏବଂ ସବୁ କାଗଜପତ୍ର ମଗେଇଲି। ମୁଁ ଦେଖିଲି ମର୍ଡର ହେଇଛି ଠିକ୍ କଥା, ଏଫଆଇଆର୍ ହେଇଛି ଠିକ୍ କଥା ଏବଂ ଚାର୍ଜସିଟ୍ ସେପର୍ଯ୍ୟନ୍ତ ହେଇନି। ଡିଏଲ୍ଏସ୍ଏକୁ କୋରାପୁଟର ଯେ ତାଙ୍କୁ ଭିକ୍ଟିମ୍ କମ୍ପେନସେସନ୍ଟି ଦେଇଦିଅନ୍ତୁ ବୋଲି। ସେ ସେଠୁ ସେ ଗୋଟେ ଲାଇନରେ ଲେଖିଦେଲେ, "No administrative report is received, therefore the application is rejected." ତେଣୁ ଏ ଜାଗାରେ ଜଣେ ଏଚ୍ଆର୍ଡିର ହିଁ ରୋଲ୍ ଆସୁଛି। କ'ଣ କରିବ, କ'ଣ ପାଇଁ କି କୋଉ administrative report, I don't know. I know this much ଯେ there is a district legal service compensation scheme, 10 lakh rupees as prescribed under the scheme shall be given within 3 weeks. ଏବଂ 3 ସପ୍ତାହ ଭିତରେ ତାକୁ 10 ଲକ୍ଷ ଟଙ୍କା ମିଳିଗଲା, ଦୁଇଟି ଇନଷ୍ଟଲମେଣ୍ଟରେ 5 5 ଲକ୍ଷ। ଜଣକୁ ପଠେଇଲି ଲୟରକୁ ସେଠିକି। ମୁଁ କହିଲି, ତମେ ଯାଇକି ଏନସିଓର କର ଯେ ତାକୁ ପେମେଣ୍ଟ ହେଲା, ବ୍ୟାଙ୍କକୁ ଗଲା ଏବଂ ବ୍ୟାଙ୍କ ଖାତା ଦେଇକି କହିବ, କାହାକୁ ଏକଥା କହିବନି ଯେ ବ୍ୟାଙ୍କ।